ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦିନ 3ଟାରେ ମୁଁ ଖେଳ ପଡ଼ିଆ ପାଖକୁ ଗଲା ପରେ ଦେଖିଲି ଯେ ଏଠି ବହୁତ ସାରା ସାଇକେଲ ଥୁଆ ହେଇଛି। ଏଠି ଏତେ ସାରା ସାଇକେଲ କ'ଣ ପାଇଁ ଥୁଆ ହେଇଛି ଭାବୁ ଭାବୁ ଦେଖିଲି ଯେ ବିଲରେ ବହୁତ ସାରା ପିଲା ରୁଣ୍ଡ ହୋଇଛନ୍ତି। ତାପରେ ମୁଁ ବିଲ ଭିତରକୁ ଏଣ୍ଟ୍ରି ହେଇଯାଇଥିଲି ଆଉ ଯାଇକି ପଚାରିଥିଲି ଯେ ଏଠି କ'ଣ ଚାଲିଛି ଆଉ ଏତେ ପିଲା ଗହଳି କ'ଣ ପାଇଁ ହେଇଛନ୍ତି। ତ ଆମ ଗାଁର ଜଣେ ପିଲା କହିଲା କି ବଡ଼ ରାମପୁଲିକି ଆମ ଗାଁ ହାଣ୍ଡିଚଟୁ ଖେଳ ମ୍ୟାଚ୍ ଅଛି। ଆମ ଗାଁରେ ମ୍ୟାଚ୍ ହବ, ପୁଣି ଆମ ଗାଁ ପିଲା ଯିବେନି, ସେଇଟା କେବେ ହେଇପାରିବନି। ସେଥିପାଇଁ ବଡ଼ ପିଲାମାନଙ୍କ ସହିତ ଛୋଟ ପିଲାମାନେ ବି ସବୁ ପଳେଇ ଆସିଥିଲେ ହାଣ୍ଡିଚଟୁ ଖେଳ ଦେଖିବା ପାଇଁ। ଆଉ ଏତିକିରେ ବଡ଼ ରାମପୁଲି ପିଲାମାନଙ୍କର ଫିଲ୍ଡିଂ ଆସିଥିଲା ଆଉ ସେମାନେ ପଚାରୁଥିଲେ କି ତମ ଗାଁର କୋଉ ଟାଇପ୍ର ନିୟମ ଅଛି ଆଉ କେମିତି ଖେଳୁଛ। ତାପରେ ମୁଁ ଚାଲି ଯାଇଥିଲି ଆମ ଗାଁର ନାମୀ ଦାମୀ ଖେଳାଳିମାନଙ୍କ ପାଖକୁ। ଏମାନଙ୍କର ଖେଳିବା ପାଇଁ ଯେତିକି ଇଣ୍ଟରେଷ୍ଟ ନାହିଁ, ତାଠୁ ଅଧିକ ମୋବାଇଲ ଦେଖିବାରେ ଇଣ୍ଟରେଷ୍ଟ ଅଛି। ତାପରେ କ୍ୟାପ୍ଟେନ ଭାଇ ଆମର ମ୍ୟାଚ୍ରେ ପଇସା ବସେଇବେ ବୋଲି ସମସ୍ତଙ୍କୁ ପଇସା ମାଗୁଥିଲେ। ଶେଷରେ ପିଲାମାନଙ୍କୁ ବି ଛାଡ଼ିଲେନି, ପିଲାମାନଙ୍କୁ ବି ପଇସା ମାଗିଲେ। ତାପରେ ଓପେନିଂରେ ଖେଳିବା ପାଇଁ ଚାଲି ଯାଇଥିଲେ ଆମ ନାମୀ ଦାମୀ ଖେଳାଳି ମହେନ୍ଦ୍ର ସିଂ ଧୋନି। ଏପଟେ ପିଲାମାନେ ଖେଳ ଦେଖିବା ପାଇଁ ଅନେଇକି ଅଛନ୍ତି, କିନ୍ତୁ ଏମାନଙ୍କୁ ଦେଖ, ମ୍ୟାଚ୍ ଷ୍ଟାର୍ଟ ହେଇଛି କି ନାହିଁ ଗୋଟେ ବଲ୍ ହଜେଇ ଦେଲେଣି। ତାପରେ ଖେଳ ଆରମ୍ଭ କରିବା ପୂର୍ବରୁ ଭାଇ ଆମର ମୁଣ୍ଡିଆ ମାରିଲେ। ଏତିକିରେ ମନ ଭରିଲାନି, ପୁଣି ନୁହିଁକି ମୁଣ୍ଡିଆ ମାରିଲେ। ପ୍ରଥମ ଥର ବଲ୍ଟି ବାଡ଼େଇଥିଲେ ଆଉ ସେକେଣ୍ଡ ଥର ବାଡ଼େଇଲେ ଯେ ବେଙ୍ଗ ନଉଟିଲା ପରି ନଉଟି ଗଲେ। ସିଧା ପଳେଇଥିଲେ ପିଲାମାନଙ୍କ ପଛରେ ବସିବା ପାଇଁ। ଆଉ ସେ ମୁହଁରେ ଟିକେ ଲାଜ ନାହିଁ ଯେ ଦେଖ କେମିତି ଦାନ୍ତ ଦେଖାଉଛି। ଆଉ ଏପଟେ ଆମ ଗାଁ ପିଲାମାନେ ସମସ୍ତେ ଟେନସନରେ ଅଛନ୍ତି, ଜିତିବୁ ନା ହାରିବୁ ବୋଲି। ଆଉ ଯୋଉ ଭାଇମାନେ ବି ଏ ଖେଳ ଜାଣିଛ କି ଖେଳୁଛ, ତାହେଲେ ଟିକେ କମେଣ୍ଟ କରିବେ କି କୋଉ ଗାଁରୁ ଖେଳୁଛ। ଆଉ ଆମେ ହାରିଲୁ କି ଜିତିଲୁ ନେକ୍ସଟ ଭିଡ଼ିଓରେ ଦେଖିପାରିବ।